ଉଠା ଚୁଲି ଦେଶୀ ଚିକେନ କଷା ପ୍ରସ୍ତୁତ କରୁଛନ୍ତି ଆମ ଭିଣେଇ ଭାଇ। ଆସନ୍ତୁ ଦେଖିବା ଭିଣେଇ ଭାଇଙ୍କ ରୋଷେଇ ଷ୍ଟାଇଲ। ଭିଣେଇ ଭାଇ ରୋଷେଇ କରିବା ପାଇଁ ଫୁଲ ରେଡି ଅଛନ୍ତି। ଭାଇ ଏବେ କଢ଼ାରେ ତେଲ ଦେଇ ଦେଇଛନ୍ତି। ତେଲ ଗରମ ହେଇଯାଇଛି। ଆମେ ଏବେ ଚିନିଟା ପକେଇବା କଲର ଉଠିବା ପାଇଁ। ତାପରେ ଆମେ ତେଜପତ୍ର ପକେଇଦେଲୁ। ଆଜି ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ରୋଷେଇ ହେବ। ଚିକେନ ପାଇଁ ଆମେ କଟା ପିଆଜ ନେଇଛେ, ତା ସହିତ ଅଦା ଆଉ ରସୁଣ ପେଷ୍ଟ ଆଉ ଟମାଟର ଆଉ ଚିକେନକୁ ଧୋଇକି ଅଣାଯାଇଛି। ଆମ ଭିଣେଇ ବାବୁ ରୋଷେଇ ଆଜି ହେଇଛନ୍ତି। ତାପରେ ଆମେ ଏବେ ପିଆଜ ପକେଇବା।
ହାଲକା ଟିକେ ପିଆଜଟା ବାଦାମୀ କଲର ଆସିସାରିଲା ପରେ ତାପରେ ଦିଆଯିବ ଲୁଣ। ନେଇକି ଲୁଣ, ହଳଦୀ।
ତା ଦେହରେ ଟିକେ ପକେଇବ ନା କଲର ଆସିବା ପାଇଁ।
ପିଆଜଟା ବାଦାମୀ କଲର ଆସିଗଲା। ଏବେ ଆମେ ରସୁଣ ପେଷ୍ଟଟା ଦେବା। ଏବେ ଆମେ ରସୁଣ ଅଦା ପେଷ୍ଟ ନା ରସୁଣ ପେଷ୍ଟ ଦେବା? ଏବେ ଆମେ ଆଗେ ରସୁଣ ପେଷ୍ଟଟା ଦେଇଦେବା।
ରସୁଣ ପେଷ୍ଟଟା ଦେଇଦେବା।
ରସୁଣ ପେଷ୍ଟଟା ଦିଆଗଲା। ଏଟା ହେଲା ଉଠା ଚୁଲି ଚିକେନ କଷା। ଏଟା ଉଠା ଚୁଲି ଚିକେନ କଷା। ଏବେ ଆମେ ଦେବୁ ଅଦା ପେଷ୍ଟ। ଆଗେ ଦେଇଥିଲୁ ରସୁଣ ପେଷ୍ଟ। ପିଆଜ ଆମେ କାଟିକି ପକେଇଛୁ।
ଭାଇ, ଆଜି କୋଉ ଚିକେନ ହଉଛି?
ଏଟା ହେଉଛି ଚୁଲି ଚିକେନ।
ଚୁଲି ଚିକେନ।
ଚୁଲିରେ ରନ୍ଧାଯାଉଛି ଚୁଲି ଚିକେନ।
ବିଧବା ଚିକେନ ନା ସାଧବା ଚିକେନ?
ନାଇଁ, ପୁରା ଦେଶୀ କୁକୁଡ଼ା।
ଦେଶୀ ଚିକେନ।
ଦେଶୀ କୁକୁଡ଼ାକୁ ଆମେ ତାକୁ
ଆମେ ଖାଇବାର ନା, ଆଜି ଆମେ ଖାଇବାନି ତ।
ଟିକେ ଲଙ୍କା ଗୁଣ୍ଡ ପକାଉଛି କଲର ଉଠିବା ପାଇଁ।
ତିଖା ଲାଲ ଲଙ୍କାଗୁଣ୍ଡ ହାଲକା ଟିକେ ଦେଲେ ରଙ୍ଗ ଟିକେ ଆସିବ। ତାପରେ ମଝିରେ ମଝିରେ ଚୁଲିଟାକୁ ଟିକେ ଖୁରଉଥିବେ, ନହେଲେ ଜଳିବନି।
ପାଣି ଦେଇଦେଲୁ। ପାଣି କାଇଁ ମସଲା ହଉଛି, ପାଣି ବାସି ମସଲା ବାସି।
କିଛି ବାସିବ ନାହିଁ ଯେନେ ତା ବ୍ୟବସ୍ଥା କରାଯିବ। ଛାନି ଅଛି ପାଇଁ
ତମେ ଜାଣିନ। ଆଉ ଟିକେ ତେଲ ଦେଇ।
ଧୀର ଆଞ୍ଚରେ ଭଜା ହେଉଛି ମସଲା। ଚୁଲି ଆଞ୍ଚରେ ଲାଗି ହେଉଛି ହାଲକା, ସେଥିପାଇଁ ଆମେ ହାଲକା ପାଣି ଦେଇକି ଟିକେ ଫୁଟେଇ ଦେଲୁ, କାହିଁକିନା ଚୁଲି ଆଞ୍ଚଟା କଣ୍ଟିନ୍ୟୁ ରହୁନି ନା। ତାର ତ ପୁଣି ଫେରେ ଉଠା ଚୁଲି, ଉଠା ଚୁଲି ଚିକେନ କଷା।
ଉଠା ଚୁଲି ଚିକେନ କଷା।
ଉଠା ଚୁଲି ଚିକେନ କଷା। ଯେତେ ବର୍ଷା ଫର୍ଷା ହେଲେ ବି ସୁଦ୍ଧା ଆରାମସେ ଘର ଭିତରେ ନେଇକି ବସେଇକି କରିପାରିବେ। ଆକୁ ଦେଖିବ ଲୋକ ବି ଡରିବ କରିବାର କଣ।
କାହିଁକି?
ଆଉ ଏତେ ସୁନ୍ଦର କରାହେଉଛି।
ଓହୋ।
ହଁ, ମସଲା କଷିବା ଭିତରେ ଆମେ ଏତେ ପର୍ଯ୍ୟନ୍ତ ଲୁଣ ପକେଇ ନାହୁଁ, ହଳଦୀ ପକେଇ ନାହୁଁ। କେବଳ ଇଏ ଚୁଲି ରୋଷେଇରେ ଏତିକି ହେଲା କମାଲ। ତାପରେ ଆମେ ପରିମାଣକୁ ଦେଖିକି ହଳଦୀ ଦେବା। ହଳଦୀଟା କେମିତି ହଳଦୀ ହେଉଛି? ଭଲ ହଳଦୀ ନା? ଆଉ ଟିକେ। ହଁ, ସେଇ ପରିମାଣରେ ଆମକୁ ଦିଅ, ଲୁଣ ଦିଅ। ପକା ଆହୁରି ଚାମଚ। ଆମ ଏଇଟା ଘରୋଇ ରନ୍ଧା। ଆଉ ଟିକେ ଦେ।
ଆଜି ରୋଷେଇଟି ଆମର ଖୁବ୍ କମ୍ ତେଲରେ ହେଇଛି, କାହିଁକି ନା ଚିକେନରେ ବହୁତ ଚର୍ବି ଅଛି।
ଦେଶୀ ଚିକେନ।
ଉଠା ଚୁଲିରେ ଦେଶୀ ଚିକେନ। ଆମ ମସଲା ଏବେ ରେଡି ହେଇଗଲାଣି।
ଆଳୁ ପଛର, ଆଳୁ ପଛର।
ଆମେ ଏବେ ଆଳୁ ସହିତ ଚିକେନ ବି ଦେଇଦେବା।
ଆମେ ଆଳୁ ସହିତ ଚିକେନ ବି ଦେଇଦେବା। ଆମେ ଚିକେନଟା କଷି ସାରେ ମସଲା ହେଇଗଲା। ଆମେ ଏବେ ଚିକେନଟାକୁ ଦେବା।
ଏଇ ଚାଲିଛି ତ। ଆମ ମସଲା ଏବେ ରେଡି ହେଇଛି। ଆମେ ଏବେ ଚିକେନଟାକୁ ଚୁପୁଡ଼ି ଚୁପୁଡ଼ି ଦଉଛେ।
ହଁ, ଦେଶୀ କୁକୁଡ଼ା।
ହ୍ୟାଲୋ, ଖୁଡି ଏଠି ଖାଉଛନ୍ତି, ଶାଗ ଟିକେ ଦେଲେନି ଖୁଡିକି। ଓଇ, ଖୁଡିକି ଟିକେ ଶାଗ ଦେଲେନି, ଏଠି ଖୁଡି ଖାଉଛନ୍ତି। ଆବେ ରୁଦ୍ର, ଆଜି କିଛି ନାହିଁ ବେ। ଶାଗ ମାଗ ଖାଲି ଏମିତି କଲରା ଭଜା ଆଣିନି। କଲରା ଭଜା ଖାଇବାକୁ।
ଦୟାକରି
ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆମେ ମାଂସ ସହିତ ଆଳୁ ବି ଦେଇଛୁ। ଏବେ ଆମେ ମାଂସଟାକୁ ଢାଙ୍କୁଡ଼ି ଦେଇଛୁ, କାହିଁକିନା ଟିକେ ଭାପ ରହିଲା ପରେ
ଚିକେନଟା ଟିକେ କମ୍ ସମୟ ଭିତରେ ହେବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ଏବେ ଆମର ସଡ଼ୁ ଭାଇଙ୍କୁ ଡକାଇଛି, ନିମନ୍ତ୍ରଣ କରାହେଇଛି ଯେ ଉଠା ହାଣ୍ଡି ଚିକେନ କେମିତି, ହଁ, ଉଠା ହାଣ୍ଡି ଦେଶୀ ଚିକେନ କେମିତି ଲାଗୁଛୁ, ତାଙ୍କୁ ଟିକେ
ଉଠାନ୍ତି ଦେଶୀ ଚିକେନ କଷା।
सब्सक्राइब, लाइक, शेयर करिए।
ଆମେ ଡାକୁଛୁ ଚିଫ୍ ଗେଷ୍ଟରେ। କେମିତି ଲାଗୁଛି ଆମର ସଡ଼ୁ ଭାଇ ଆମକୁ ଜଣେଇବେ। ଆଜ୍ଞା, ବସନ୍ତୁ।
ନା ଥାଉ।
ତ ପାଟି ପାଟି ସବୁ ଲଗେଇ ଦେଇସାରିଲେଣି ଆମେ।
ହୁଁ।
और ସେ ବୁଟାଣି ହେଲାଉଛି ଟା ମୋର ନେସିଦିଏ।
କିଛି ହେଇନାହିଁ।
ହେଲାଉଛି ଆଣିକି ମୁଁ ତମ ଘରେ ଶୁଣିଦେଲ।
ଏଇଟା ପ୍ରଥମ ଢାଙ୍କୁଡ଼ା ଗଲା, ତାପରେ ଆଉ ତିନି ଥର ଢାଙ୍କୁଡ଼ା ଅଛି।
ଆମେ ଏବେ ଚିକେନ ମସଲାଟା ଦେଇଦେବା।
ଏବେ ଆମେ ଚିକେନ ମସଲାଟା ଟିକେ ଦେଇଦେବୁ। ଏହାର ଟେଷ୍ଟ ପାଇଁ ଆମେ ଟିକେ ଚିକେନ ମସଲା ଦେଇଛୁ, ସେଟା ପୁଣି ଦେଇଛୁ ରୁଚିରେ
फिर अगले लाइफ में होगा।
ଏ ପ୍ରଭୁ,
ରୁଚିରେ ଚିକେନ ମସଲା।
ଏଇଟା ଖାଇଲେ ଭଲ ହେଇଯାଏ କଣ इसको खाते समय अच्छा होता है।
କିଛି ହେଇନାହିଁ, ଏ ହବ ନା ଆଜି।
ଆଉ ଗୋଟେ 45 ମିନିଟ୍।
ଏ ଖାଇକି ଯିବା ବେଳକୁ ଆହୁରି ଦେଢ଼ ଘଣ୍ଟା।
खाओ, अच्छी होता है। ବାବା, ଏখানে ଗୋଟେ ଦିଅଡ଼ ଦେଖି ସିଝିଲାଣି।
କଞ୍ଚା, ପୁରା କଞ୍ଚା, ପୁରା କଞ୍ଚା।
ହଁ, କଞ୍ଚା ବଡ଼ା ବାବା,
ଗନ୍ଧ ଗନ୍ଧ।
ପୁରା କଞ୍ଚା,
ଟିକେ କାଟିକି ଦେଖାଟା।
କାଟି ହବନି, ଏବେ
କାଇଁ?
ସିଝି ନାହିଁ। ଆମେ ମସଲାଟା ଦେଲୁ ବୋଲି ଟିକେ ଭଲିକି ମେଣ୍ଟେଇ ଦେଲୁ। ତାପରେ ପୁଣି ଆମେ ଆଉ ଥରେ ଚାପ ଦେବୁ।
କରିକି ଉଠେଇଥିଲେ ପୂଜା କରିକି
ଆଉ ଥରେ ଚାପ ଦେଲା ପରେ
କାଇଁ ଭୋଗ ତ ଦେଲୁନି?
ଆମେ
ଭୋଗ ହେଲାନି।
ନା,
ଗୁଡ଼ ଚିନି କରିକି ଦେଇପାରିଲୁନି ଖୁସି କି ସାଧାରଣ ଗୋଟେ କରିପାରିଲୁନି।
ଆଉ କରିପାରିଲ। ତମେ କଲ୍ କରିଥିଲ କି?
ବାବା,
କଲିକତି କଲ୍ କରିଥିଲ କି?
ପିଲୁ ସେ ଭିତରେ ଅଛନ୍ତି,
ଟିପିନି
ମୁଁ ଆସିନି କାଇଁ।
ପିଲୁ ସେ ଭିତରେ ଅଛନ୍ତି ଗୁଦାମ ଘର।
ନା।
ହ୍ୟାଲୋ,
ଗାଡ଼ିଟା ଅଛି ନା ସେଠି?
କଲ୍ କରିଥିଲ ନା?
ଅଛି।
ହଁ, ମୁଁ ସେଇ ଠିଆ ହେଇକି ବାପା ଲାଇନ୍ ଲଗେଇଲି, ତମେ ଆଉ ଉଠେଇଲନି। ବାପା କହିଲେ ପଳେଇ ଆସ।
ବାବା, ବାବା।
ମୁଁ ସେଇଠି ଠିଆ ହେଇକି ଫୋନ୍ କରିଥିଲା।
ବାବା, ଜାଣିଛ ନା, ଏଇ ଯୋଉ ଏଇ ବାବା ଘର ଯୋଉ ଗୋଟେ ବଡ ଗାଈଟା ନାହିଁ ନା କାଳିଆର, ହଁ, ସେଇଟା।
ସେଇଠି ଆମ୍ବ ଗଛ ଉପରେ ଠିଆ ହେଇକି ଫୋନ୍ କରିଥିଲା। ଆଉ ତ ଗାଡ଼ି କାଇଁ ଦେଖାହେଲାନି। ହ୍ୟାଲୋ, ହ୍ୟାଲୋ, ଜଲ୍ଦି ଆସ। ହଉ, ଜଲ୍ଦି ଆସ, ଜଲ୍ଦି ଆସ, ଖାଇଦେଇକି ମୁଁ ଯିବି।
ମାଂସ ବାହାରିବ ବେଶୀ।
ମାଂସ।
ଏ ଦେଶୀ କୁକୁଡ଼ାରେ ମାଂସ ବାହାରିବନି। ତାପରେ ଯାହା ପାଖକୁ କାଟିକି ଆଣିଲା ଆମେ, ତାକୁ ମୁଁ କହୁଛି କାଟ, ସେ ତାର ଗୋଟା ଧରିଲା, କାଟିଲା। ଦେଖୁନ କେତେ କାଟିଛି ଆମେ ଛେଡ଼ା ଛେଡ଼ା କରିକି, ତା ଛୁରୀରେ ଧାର ନାହିଁ।
ବାବା, ବାବା, ଏଇଟା
ଓହୋ,
କିସ କହୁଛ ତମେ କହୁଛ?
ଭାଙ୍ଗି ବସ ଦାଣ୍ଡ ଯାଇନାହାନ୍ତି
ଆଁ, ଦେଖୁଛ ନା,
ହୁଁ।
ପାଣି ପାଣି ଦିଆହେଇନି, ଖାଲି ତେଲ।
ଦେଖୁଛ ନା?
ଏଇ ମାମାକୁ କୁହ, ମାମା ଯାଇକି ଘୁଷିବ, ମାମାକୁ କୁହ।
ଦେଖୁଛ ନା,
ତାର ମାରିବ ବସ ପାଇଲାନି ମାନେ ମାରିବ।
ମାଥା ଖରାପ ଚିକେନ ହବ ଏଠି।
ମୁଁ
ଆଜି ସଜା ସୂତା ଯେମିତି ମତେ ପଇସା।
ତୁ ସମସ୍ତଙ୍କୁ ଜଣେଇବୁ ନା।
ମୁଁ ସମସ୍ତେ କହୁନି, ମାନସୀ କହୁଛି ମୁଁ କିଛି କରିବି, ସେ କହୁଛି ମୁଁ ଯିବ, ଆମେ ଯିବା କହିବି।
ଆଉ ଯିଏ ବି ହଉ, 2500, 2600 ଟଙ୍କା କିଏ ଦବ,
ସିଝିଗଲା ନା?
ନା, ସିଝି ନାହିଁ।
2300 ଟଙ୍କା।
ଏ ପ୍ରଭୁ, ମତେ ମୋ କଥା କେତେ
ତୁ ତାକୁ କାହିଁ
ଆଉ କେତେ ସମୟ ଲାଗିବ?
ମୁଁ ମିଶେଇଥିଲି
ଆଉ ବେଶୀ ନୁହେଁ, ଆଉ 15ରୁ 20 ମିନିଟ୍ ଲାଗିବ।
ପଇସା ତା ଘରକୁ ଯାଇ ଟିକେ କହିବା
ମତେ ଟାଇମ୍ କେତେ ହେଲା?
କାହାକୁ ପଠାଅ ତମ ଘରକୁ।
କାହାକୁ ପଠେଇ ମାନେ କିଏ ଯିବ? କିଏ ତୋର ଖାଇକି କିଏ ଯିବ?
ତାପରେ ତମେ ଆସ, ଆମେ ତାଙ୍କ ଘରକୁ ଯିବା। ମୁଁ ତାଙ୍କ ଘର ତ କେହି ନାହାନ୍ତି, କିଏ ଯିବ ସେଇଠିକି? ଜମା ପଇସା ଦଉନା। ଆଜି ସନ୍ଧ୍ୟା ସୁଦ୍ଧା କିଛି କହୁନାହାନ୍ତି। ବାପା ଅଛନ୍ତି, ବାପାଙ୍କୁ ପଠେଇଦେବି, କାହାକୁ କହିବି?
କିଏ ଗାଧେ
ଲୁସି।
ଗାଧୋଇ ସାରିଲେଣି ପରା।
ଜାଳ ଠିକ ଅଛି, ଜାଳ ଠିକ ଅଛି। ଆକୁ ଏଇଥିରେ ଘାଣ୍ଟ ଘାଣ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ପାଣିଟା ମରିଗଲେ ବାସ୍ ସରିଗଲା।
ସିଲି ନାନୀ ଏଇଟା, ସିଲି ନାନୀ ଟିକେ ଦିଅ।
ନା ବାବା, ମୋର ଆଜି ସୋମବାର ଖାଇବି।
ହଉଲୋ ସିଲି, ଟିକେ ଚାଲ।
କଳା ଯାଇ
ହଉଲୋ, ଜାଣି ଶୁଣି ସେ ସୋମବାର
ମୋ ଗଲରେ କଳା ଯାଇ ଟଣ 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 ଟଣ। ଟିକେ ଦେଖିନି ଦେଖିନି, ଏଇ ଦିନ ବାସ୍ନା ଟିକେ।
ନାଗିଯିବ, ଆଉ ଗୋଟେ ଯାଇ ହେଇଯିବ। ସୋମବାର ଘରକୁ ଯା।
ମାଂସ କଷା କଷିକି ଖାଆନ୍ତି।
ହଁ, ମାଂସ।
ଗଡେଇ ଦିଅନ୍ତି, ରାସ୍ତାଘାଟରେ ଗଡି ଯାଆନ୍ତି।
ଅଛି ନା?
ବୋତଲ କାହିଁକି ସିଆଡ଼େ ହାଟି?
କେଇଠି ଅଛି ବୋତଲ? ଦେଖ, ହଉଛି ନା ତତେ? ଆଉ ମସଲା ନେବୁ କି?
ନା, ମସ୍ତ ତେଲ ଗୁଡ଼ା ଦିଅ।
କଣ୍ଟା ଚାମଚ ଦରକାର।
ଏ ଡାକୁଛି, ଚାଲ ଘରକୁ ଯିବା। ମୁଁ କହିଲି ନା ହେଇଛି, ଚାଲ ନା।
ଏବେ ଆମେ ଦେଖୁଛେ, ଦେଖିବା ଟେଷ୍ଟଟା କେମିତି ହେଲା।
ଚିକେନ କଷାଟା ସିଝିଛି
ମୋ ଜମେଇ ଦେଇଥିଲେ କି?
ଚିକେନ କଷାଟା ସିଝିଛି କି ନାହିଁ।
ନା ନାହିଁ?
ଜମେଇ ଦେଇଥିଲେ।
ଟେଷ୍ଟଟା କେମିତି ହେଇଛି?
ଜବରଦସ୍ତ ହେଇଛି,
ଆଉ ରାଗ ହେଇଛି ତ?
ରାଗ ନାହିଁ।
ବଢ଼ିଆ ହେଇଛି, କଷା ଠିକ୍ ଅଛି।
କଷାଟା ବଢ଼ିଆ ହେଇଛି, ସବୁଠୁ ସୁନ୍ଦର ହେଇଛି କଷା। ଆମର ସଡ଼ୁ ଭାଇ, କେମିତି ଲାଗୁଛି?
ଆଉ ଟିକେ
ସିଝିବ?
ସିଝିବା।
ତାହେଲେ ଢାଙ୍କୁଣୀଟା ଦେଇଦିଅ।
ନା ନା, ଢାଙ୍କୁଣୀ ଦିଅ।
ପାଣି ଦିଆଯିବ।
ପାଣି ଦେଲେ ଆଉ ସିଝିବନି। ଯାହା ଦବ ଆଉ ଟିକେ କଷ।
ହଁ, ଠିକ୍ ଅଛି।
ଜବରଦସ୍ତ ହେଇଛି।
ହୁଁ।
ପାଣି ଦିଅ।
ହୁଁ, ଢାଳି ଦିଅ।
ହଁ ଭାଇ,
ମୁଁ ଏଇଟା
ଆମ ଚିକେନଟା କଷା ହେଇଛି, ଏବେ ଆମେ ପାଣି ଢାଳିଦେଲୁ।
ଦାଦା ଡାକୁଛନ୍ତି ତତେ। ବାବା, ବାବା, ତତେ ଦାଦା ଡାକୁଛନ୍ତି ବେ।
ଏଠି ବାନ୍ଧବ ନା ଦେବା।
ଆଉ ଟିକେ ଦିଅ।
ଏ ସାପଟା ଦାଦା ତତେ।
ଆମେ ଏବେ ଚିକେନରେ ପାଣିଟା ଢାଳି ଦେଇଛେ ଫୁଟିବା ପାଇଁ।
ଆଉ ଚିକେନର ପାଣି ଢାଳିଲେ ଫୁଟେ କଣ?
କଷାଟା କିନ୍ତୁ ଭଲ ଲାଗୁଛି।
ଚିକେନଟା କଷାଟା ଭଲ ଲାଗେ, ପାଣି ଢାଳି ସାରିଲା ପରେ ଆଉ ଟେଷ୍ଟ ନାହିଁ।
କାଟିଲାନି ନା? ଚିକେନ ଜବରଦସ୍ତ ହେଇଛି, ନ ଖାଇବା ଲୋକଙ୍କ ପାଇଁ ଜବରଦସ୍ତ,
ଖାଇବା ଲୋକଙ୍କ ପାଇଁ ଠିକ୍ ଅଛି।
ପୁରା ସୁପର ହିଟ୍।
ଏଇ ମୋ ପୁଅ ବସିଲାଣି ଏଠି।
କାହା ପୁଅ? ଆଚ୍ଛା, ବସ, ଦି ଜଣ ଖାଅ।
ତାକୁ ଦବ।
ନା ନା, କହିଲା ଦବ, କହିଲା ଦବ ବା।
ଆଉ ଏଇଟା ପାଣି ଦିଆ ହେଲାଣି ଆଉ।
ଆମେ ଆଉ ଛୁଆ ଗୁଡ଼ାଙ୍କୁ କିଆଡ଼େ ଗଲା ସିଏ? କାହିଁ ତୋ ପୁଅ କାହିଁ ଖାଉଛୁ ନା?
ଏଇ ବଇଛି, ଖାଉଛି ଖାଉଛି।
ସେ ମାଂସ ଖାଏ ନା କଣ୍ଟା ଦବ।
ଆମେ ତ ସବୁ କଣ୍ଟା ଦେଇଛୁ, ଦେଖୁନୁ।
ନା ହେଇ ସେ ମାଂସ ଖାଏ ଚିପିକି ରଖିଦେଇ ପଳେଇବ।
ତାଟିଆ ଆଣ, ତାଟିଆ ଆଣ, ମୁଁ ଏମିତି ଏଇଥିରୁ ଦୁଇଟା କଣ୍ଟା କରିଦେଇଥିଲି।
ଏଇଥିରେ ଭଲ ଲାଗିବନି, ଟିକେ ଫୁଟେଇ ଦିଅ।
ଛୋଟିଆ ଛୁଆ।
ଛୋଟିଆ ଛୁଆଙ୍କର କିଛି ଅଛି? ଖାଇବା ଟାଇମରେ ଯାହା ପାରିବ ଦବ। ବଡ଼ ଲୋକ ଅଛି, ମସଲା ଟିକେ ନାଗିଲାନି, ଝୋଳ ଟିକେ ହେଲାନି, ଲୁଣ ଟିକେ ପଡ଼ିଲା, ଏଠି ଯାତ୍ରା ଚାଲିବ।
ମୁଁ କାକୁଡି ବାଟୁଛି, ତାଙ୍କ ବୋଉକୁ ମାରିବି।
ବାପୁଲୁ, ତ ଭାତ କାଇଁ ସରିନି? ବାପୁଲୁ, ଭାତ କାଇଁ ସରିନି? ଭାତ ସରା।
ମାମୁନି, ମାମୁନି ଲୋ, ସୁନୁ ଟିକେ ଆଚାର ଦେନି।
ମାଉସୀ ନାଞ୍ଚ କାଇଁ ତାହେଲେ ବାବା କାମୁଡ଼ିଦବ କାମୁଡ଼ିଦବ।
କାମୁଡ଼ି।
ଗୁତା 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 ଗୁତା।
ଭିଡ଼ିଓ ବନଉଛି ଏମିତି।
କାମୁଡ଼ିଦବ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ।